ଉପର ମୁଣ୍ଡରେ ଲଗାଣ ବର୍ଷା ଆଉ ଅନ୍ୟପଟେ ବର୍ଷା ଫଳରେ ଫୁଲିବାରେ ଲାଗିଛି ମହାନଦୀ। ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସେଥିପାଇଁ ଆଜି ବନ୍ଦ ହୋଇଛି ହୀରାକୁଦର ଚାରୋଟି ଗେଟ୍। ତେବେ ସୂଚନା ଅନୁସାରେ ଏବେ ଡ୍ୟାମ୍ର 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ବାମ ପାର୍ଶ୍ୱରେ ନଅଟି ଏବଂ ଡାହାଣ ପାର୍ଶ୍ୱରେ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 612.71 ଫୁଟ ରହିଛି। ତେବେ ଜଳ ଭଣ୍ଡାରକୁ ପ୍ରବେଶ କରୁଛି 2,58,544 କ୍ୟୁସେକ୍ ଜଳ। ନିଷ୍କାସନ ହେଉଛି 2,50,522 କ୍ୟୁସେକ୍ ଜଳ। ତେବେ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି 3,73,347 ଘନଫୁଟ ଜଳ। ଏଥିଯୋଗୁଁ ମହାନଦୀର ଶାଖା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଦୟା, ଭାର୍ଗବୀର ତଳ ଅଞ୍ଚଳକୁ ପାଣି ପଶିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। କେବଳ ବୈତରଣୀ ନଦୀ ଜଳସ୍ତର ବୃଦ୍ଧି ପାଉଛି। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଏବେ ଜଳସ୍ତର 17.3 ମିଟର ରହିଛି। ତେବେ ଉପର ମୁଣ୍ଡରେ ସେମିତି ବର୍ଷା ନାହିଁ, ତେଣୁ ଜଳସ୍ତର କମିବ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।